କିଛି ମୁହୂର୍ତ୍ତ ଅତିଥିଙ୍କ ସାଥିରେ।
ନମସ୍କାର, ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି କିଛି ମୁହୂର୍ତ୍ତ ଅତିଥିଙ୍କ ସାଥିରେର ଆଉ ଏକ ନୂଆ ଅଧ୍ୟାୟକୁ। ଆଜି ଆମ ସହିତ ଅଛନ୍ତି ଅତିଥି ଭାବରେ ପାରଳାଖେମୁଣ୍ଡିର ବିଜେପିର ପୁରୁଖା ନେତା ତଥା ପୂର୍ବତନ ବିଧାୟକ ଶ୍ରୀ କେ ନାରାୟଣ ରାଓ ସାର୍। ତାଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ ଜଣାଇବା। ସାର୍, ନମସ୍କାର। ବିଜେଡ଼ିରେ ଆପଣ ରହିକି ବହୁତ ଥର ଏମଏଲଏ ପ୍ରାର୍ଥୀ ଭାବେ ଆପଣ ଠିଆ ବି ହେଇଥିଲେ। ଆପଣ କ୍ୟାଣ୍ଡିଡେଟ୍ ହେଇକି ବହୁ କମ୍ ଭୋଟରେ ବି ଗତ ଥର ପରାଜୟ ବି ସ୍ୱୀକାର କରିଥିଲେ। କିନ୍ତୁ ବର୍ତ୍ତମାନ ଏମିତି କ'ଣ ହେଲା, ବିଜେଡ଼ି ହଠାତ୍ ଆପଣଙ୍କୁ ଟିକଟ ନ ଦେବାର କାରଣ କ'ଣ ରହିଛି?
ମୁଁ ବିଜେଡ଼ି ପାଇଁ ପ୍ରାୟ 20 ବର୍ଷ ହେଲା କାମ କରିକି ଆସିଥିଲି। ଗଜପତି ଜିଲ୍ଲା ହେଉଛି କଂଗ୍ରେସର ଗଡ଼। ଗଜପତି ଜିଲ୍ଲା ପୁରା ଏ କଂଗ୍ରେସ ଗଡ଼ରେ ଆଣ୍ଟି କଂଗ୍ରେସ ପାର୍ଟି ପାଇଁ କାମ କରିବାର ଭେରି ଡିଫିକଲ୍ଟ ସବଜେକ୍ଟ। କିନ୍ତୁ ମୁଁ ଯେତେବେଳେ ବିଜେଡ଼ିରେ ଜଏନ୍ ହେଲି, ଏଠି ବିଜେଡ଼ି କିଛି ନଥିଲା ଆମ ଜିଲ୍ଲାରେ। ସେ ବିଜେଡ଼ିଟାକୁ ସେମିତି ଘର ଘର, ଗାଁ ଗାଁ, ପର୍ବତ ସବୁ ଯାକ ବୁଲି ବୁଲି ଅର୍ଗାନାଇଜ୍ କରିକି ଆମେ ଗୋଟେ ସ୍ଥିତିକୁ ଆଣିପାରିଲୁ। ବିଜେଡ଼ିକୁ ସ୍ଥିତିକୁ ଆଣିଲା ପରେ ମୋତେ 2009ରେ ଟିକେଟ୍ ଦେଇଥିଲେ। ଟିକେଟ୍ ଦେଲା ପରେ ମୁଁ ଜିତିକି ଆସିଲି। ମୁଁ ଜିତିକି ଆସିଲା ପରେ ଯେତିକି ମୁଁ ଡେଭଲପମେଣ୍ଟ କରିଛି, ମୋ ପୂର୍ବରୁ ଏମଏଲଏ ହେଉ ନା ମୋ ପରେ ଏମଏଲଏ ବି କିଏ କିଛି କରିପାରିଲେ ନାହିଁ ଜିଲ୍ଲା ପାଇଁ। ଯାହା କରିଛି ମୁଁ 5 ବର୍ଷ ଭିତରେ ବହୁତ କାମ କରିଛି ସେ ପିରିୟଡ଼ରେ। ତାପରେ ନେକ୍ସଟ ଫେଜ୍ରେ ଯେଉଁଟା ମୁଁ 2014ରେ ମୁଁ ହାରିଯାଇଥିଲି, ସେତେବେଳେ ବିଜେଡ଼ି ଲିଡର୍ସ ଏକା ମୋତେ ହରାଇଲେ। ଷ୍ଟେଟ୍ ଲେଭେଲରୁ ଡାଇରେକ୍ସନ୍ ବି ଦେଇକି, ଆମ ଭାସ୍କର ରାଓ ହଉ ନହେଲେ ଏମିତି କେତେ ଜଣ ଅଛନ୍ତି, ତାଙ୍କ ଡାଇରେକ୍ଟ ପଇସା ବି ମୋର ଏଗେନଷ୍ଟରେ ଇନଭେଷ୍ଟ କରିକି ଆମ ପାର୍ଟି ଲୋକ ଏକା ମୋତେ ହରାଇଥିଲେ। ମୁଁ ଭାବୁନଥିଲି ଯେ ଷ୍ଟେଟ୍ରୁ ଏମିତି ଫୋନ୍ ଆସିକି ଏମିତି ଆମ ପାର୍ଟି ଲୋକ ଆମ ହରାଇବେ ବୋଲିକି ମୋର ଆଇଡ଼ିଆ ବି ନଥିଲା। ହାରିଲି। ହାରିଲା ପରେ ବି ଯେଉଁଦିନ ହାରିଲି, ସେଦିନରୁ ଆହୁରି ଅର୍ଗାନାଇଜେସନଟା ଆରମ୍ଭ କଲି। 5 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଦାୟିତ୍ୱ ମୋ ହାତରେ ଏକା କରାଇଲେ 5 ବର୍ଷ ଯାକ। ମାନେ 5 ବର୍ଷ ମାନେ ଏମିତି ହାର୍ଡ଼ ୱାର୍କ କରିଛୁ। ଯଦି ଆଜି ମୁଁ ବିଜେଡ଼ି କ୍ୟାଣ୍ଡିଡେଟ୍ ହେଇଥାନ୍ତି, ୱାନ୍ ସାଇଡ଼୍ ଇଲେକ୍ସନ୍ ହେଇଥାନ୍ତା ଆମର ଏଠି। ସେମିତି ଟାଇମ୍ରେ ଏମିତି କେତେଟା ବ୍ରୋକର୍ସ, ଲାଇକ୍ ତାଙ୍କ ପଲିଟିକାଲ ଲୋକ ନାହାନ୍ତି, ତାଙ୍କ ପଲିଟିକାଲ ବ୍ରୋକର୍ସ ଭାସ୍କର ହଉ, ପ୍ରଦୀପ ପାଣିଗ୍ରାହୀ ହଉ, ଏମିତି ତାଙ୍କର ପଲିଟିକାଲ ଚିନ୍ତାଧାରା ନାହିଁ। ତାଙ୍କ ପଲିଟିକାଲ ବ୍ରୋକରେଜିଂ କରିବେ। ତାଙ୍କ କଥା ଶୁଣିଲେ ଇଏ କରିବେ, ନହେଲେ ତାଙ୍କୁ କାଟିବା ପାଇଁ ଦେଖିବେ। କିନ୍ତୁ ପଲିଟିକାଲ ଫିଲ୍ଡ କ'ଣ, ପବ୍ଲିକର ଓପିନିଅନ୍ କ'ଣ, ସେ ଚିନ୍ତାଧାରା ତାଙ୍କର କିଛି ନାହିଁ। ତେଣୁ ତାଙ୍କୁ କ'ଣ ତାଙ୍କର ଚାକର ଭଳିଆ ବିହେଭ୍ ଆମେ କରିବାର ଅଛି ବୋଲେ ଆମେ କରିବା, ଆମ ହାତରେ ହେଇପାରିବନି, ଆମେ କରିପାରିବୁନି। ନହେଲେ ରାଜନୀତି ଛାଡ଼ିଦେବୁ ସିନା, ଜଣଙ୍କର ଚାକର ହେଇକି ଆମେ ରହିପାରିବୁନି। ପାର୍ଟି ପାଇଁ କାମ କରିବୁ, ମୁଖ୍ୟମନ୍ତ୍ରୀକୁ ଆମେ ସମ୍ମାନ ଦେବୁ, ମୁଖ୍ୟମନ୍ତ୍ରୀ ଯେଉଁ ଆଦେଶ ଦେବେ ଆମେ କରିପାରିବୁ। ଆଉ ତା ଇଏ ବ୍ରୋକର ଯାକ କହିଲା ପରେ ଆମେ ତାଙ୍କୁ ସମ୍ମାନ ଦେଇକି ତାଙ୍କୁ ଯେଉଁଟା କହିଲେ ସେଇଟା କରିବା ପାଇଁ ଆମ ହାତରେ ହେଇପାରିଲାନି, ଯଦ୍ୱାରା କି ତାଙ୍କର ବ୍ୟାଡ଼ ଇନଫର୍ମେସନ୍ ଦ୍ୱାରା ମୋର ଟିକେଟ୍ କଟିଲା ବୋଲି ମୁଁ ଭାବୁଛି।
ଗତ ଦିନରେ ଭାସ୍କର ରାଓ ବି ରାଜ୍ୟସଭା ସାଂସଦ ଥିଲେ, ବର୍ତ୍ତମାନ ବି ଅଛନ୍ତି। ରାଜ୍ୟସଭା ସାଂସଦଙ୍କ ସହିତ ଆପଣଙ୍କର ସେମିତି କିଛି ପୂର୍ବ ଶତ୍ରୁତା ଥିଲା କି, ଯୋଉଥିପାଇଁ କି ସେ ଆପଣ ଟିକଟ କାଟିବା ପାଇଁ ପଛେଇଲେନି?
ମୋର କାହାର ସାଙ୍ଗରେ ବି ଶତ୍ରୁତା ନାହିଁ, କିନ୍ତୁ ସମସ୍ତଙ୍କର ଆପଣଙ୍କର ଗଞ୍ଜାମ ପରେ ଗଜପତିରୁ ଆରମ୍ଭ କରିକି ଆପଣ ମାଲକାନଗିରି ପର୍ଯ୍ୟନ୍ତ ସବୁ SC ST reservation seats, only 2 ଟଙ୍କା ଜେନେରାଲ ସିଟ୍ସ, ପାରଳାଖେମୁଣ୍ଡି ଗୋଟେ, ଜୟପୁର ଗୋଟେ। ସମସ୍ତଙ୍କର ଆଖି ଏ ଦୁଇଟା ନିର୍ବାଚନ ମଣ୍ଡଳୀରେ। ମାନେ ତାଙ୍କ ଆସିକି ପଶିକି ଏଇଠି ଗୋଟେ କ୍ୟାଣ୍ଡିଡେଟ୍ ହେଇଯିବ ବୋଲିକି ତାଙ୍କର ଗୋଟେ ଆଇଡ଼ିଆ, ଆଶାରେ ଆଇଡ଼ିଆରେ ତାଙ୍କେ କରୁଛନ୍ତି, କରିକି ଡିଷ୍ଟର୍ବାନ୍ସ କରୁଛନ୍ତି। ମାନେ ମୁଁ ଯଦି ବିଜାର ହେଇକି ଛାଡ଼ିଦେଲେ ତାଙ୍କେ ଏ ସିଟ୍ଟାକୁ ନେବା ପାଇଁ ତାଙ୍କର ଆଶା ଥିଲା। ହେଲେ ମୁଁ ହାରିଲେ ବି ଛାଡ଼ୁନି, ଜିତିଲେ ବି ଛାଡ଼ୁନି ବୋଲିକି ତାଙ୍କେ ଗୋଟେ ଷ୍ଟେପ୍ସ ନେଲେ, ଆଉ ଏମିତି ଷ୍ଟେପ୍ସ ନେଲେ। ଆଉ
ନାରାୟଣ ରାଓ କେବେ ଭାବିଲେ ବିଜେପିକି ଯିବା ପାଇଁ?
କେବେ ବି ମୁଁ ଭାବିନି। ମୋର ଲାଇଫ୍ ସାରା ମୁଁ ଗୋଟେ ପାର୍ଟି ଚେଞ୍ଜ କଲି ବି ବୋଲି ମୋର ଆଇଡ଼ିଆ କେବେ ନଥିଲା। ତେଣୁ ମୁଁ ବହୁତ ସିରିୟସଲି, ବହୁତ ପରିଶ୍ରମ କରିକି, ବହୁତ କଷ୍ଟରେ ମୁଁ ଅର୍ଗାନାଇଜେସନ୍ କଲି, ବହୁତ ଡେଭଲପ୍ କଲି ଅର୍ଗାନାଇଜେସନ୍ଟାକୁ। କିନ୍ତୁ ଯେଉଁଦିନ ଟିକେଟ୍ ଡିକ୍ଲେୟାର ହେଲା, ଡିକ୍ଲେୟାର ହେବା ପୂର୍ବ ରାତି ମୁଁ CM ଘରକୁ ଯାଇଥିଲି, ମୋତେ ଡକା ହେଇଥିଲା। ଆଉ ପରିଶ୍ରମ କରିବାକୁ ପଡ଼ିବ, ଜିତିକି ଆସିବାକୁ ପଡ଼ିବ ବୋଲି ମୋତେ କହିଲେ। ଆଟଲିଷ୍ଟ ନହେଲେ ରାଣୀକି ଆମେ ଟିକେଟ୍ ଦେଉଛୁ, ଆପଣ ତାଙ୍କୁ ଜିତେଇକି ଆଣିବାର ଅଛି ନା କ'ଣ କରିବାର ଅଛି ବୋଲି ବି କହିନାହାନ୍ତି। ପରିଶ୍ରମ କରିକି ଜିତେଇକି ଆସିବାର ଅଛି କହିଲେ। ଆମେ ଖୁସି ହେଇଗଲୁ। ଖୁସି ହେଇକି ଘରକୁ ଆସିଲୁ। ରାତିରେ ଦିନେ 2ଟାରେ ଡିକ୍ଲେୟାର ହେବ ବୋଲି ଆମେ ଜାଣିଛୁ। 2ଟା ବେଳକୁ ଦେଖିଲା ବେଳକୁ କଲ୍ୟାଣୀ ଦେବର ନାଁ ବାହାରିଲା। ଯେମିତି କଲ୍ୟାଣୀ ଦେବର ନାଁ ବାହାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆମର ଚେୟାରମ୍ୟାନ୍ ଫେୟାରମ୍ୟାନ୍ ମାନଙ୍କୁ କହିଲେ, ଆଉ କଲ୍ୟାଣୀ ଦେବକୁ ମିଳିଗଲା, ଆଉ ମୁଁ ରାଜନୀତି କରିପାରିବିନି, ମୁଁ ଛାଡ଼ିଦେଉଛି ରାଜନୀତି ବୋଲି କହିଲେ। କହିଲା ପରେ ଚେୟାରମ୍ୟାନ୍ ତାଙ୍କୁ କହିଲେ, ନାଇଁ ନାଇଁ, ତୁମେ ଆସ, ମିଟିଂ କରିବା। ମିଟିଂ କଲେ ସମସ୍ତଙ୍କର ନିଷ୍ପତ୍ତି ଯାହା ନେବ ସେଇ ହିସାବରେ ଆପଣ ଷ୍ଟେପ୍ସ ନେବେ ବୋଲି ମୋତେ କହିଲେ। ମୁଁ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ବାହାରିକି ପାରଳାଖେମୁଣ୍ଡି ଆସିଲି। ମିଟିଂ ଆରେଞ୍ଜ କରିଥିଲେ ତାଙ୍କେ ଚେୟାରମ୍ୟାନ୍ ସବୁ ଜିଲ୍ଲା ପରିଷଦ ମଧ୍ୟ। ମିଟିଂରେ ସମସ୍ତଙ୍କୁ ମୁଁ କହିଲି, ମୁଁ ଆଉ ଇଣ୍ଡିପେଣ୍ଡେଣ୍ଟରେ ରାଜନୀତି କରିପାରିବିନି, ଆଉ ପାର୍ଟି ମୋତେ ଟିକେଟ୍ ଦେଲାନି, ତେଣୁ ମୁଁ ରାଜନୀତି ଛାଡ଼ି ଦେଉଛି ବୋଲି କହିଲେ। କହିଲା ପରେ ସମସ୍ତେ କାନ୍ଦିଲେ, ପବ୍ଲିକ ସମସ୍ତେ କାନ୍ଦିକି, ନାଇଁ ନାଇଁ, ଆପଣ ରାଜନୀତି, ଆପଣ ପାଇଁ ଆମେ ରାଜନୀତିକି ଆସିଛୁ, ଆପଣ ପାଇଁ ଆମେ ସବୁ କରୁଛୁ, ଆଉ ଆପଣ ଯଦି ରାଜନୀତି ଛାଡ଼ିଦେଲେ ଆମର କ'ଣ ହେବ, ଆମେ କେଉଁ ପାର୍ଟିକି ଯିବୁ? ନବୀନ ପଟ୍ଟନାୟକ ଏତେ ଦ୍ରୋହ କଲା ପରେ ଆଉ ସେ ପାର୍ଟିରେ ଆମେ କାହିଁକି ରହିବୁ? ତେଣୁ ଆପଣ କେଉଁ ପାର୍ଟି, କମ୍ୟୁନିଷ୍ଟ ହଉ, ବିଜେପି ହଉ, ନହେଲେ ଆଉ କେଉଁ ପାର୍ଟିରେ ବି ଟିକେଟ୍ ଆଣନ୍ତୁ, ଆମେ ତୁମ ସାଙ୍ଗରେ ରହିବୁ ବୋଲିକି ତାଙ୍କେ ନିଷ୍ପତ୍ତି ନେଇକି ମୋତେ ଇଏ ହେଲେ। ତେଣୁ ସେଦିନ ଯେଉଁଦିନ ସେଇଦିନ ସାଙ୍ଗେ ସାଙ୍ଗେ ଆମ ସବୁ ଅଲ୍ PRI members, 62 ନା 63 PRI members, sarpanch 30, ସମିତି ମେମ୍ବର 32, ଆଉ ଜିଲ୍ଲା ପରିଷଦ 3, ଚେୟାରମ୍ୟାନ୍, ଅଲ୍ ପାର୍ଟି ପୋର୍ଟଫୋଲିଓ ଯାହାର ଯାହାର ସମସ୍ତେ ଅଲମୋଷ୍ଟ ଅଲ୍ 90% ସମସ୍ତେ ରେଜିଗ୍ନେସନ୍ ସେଦିନ ଦେଇଦେଲେ। ଦେଲା ପରେ ଆମେ ବିଜେପିରେ ଜଏନ୍ ହେବା ପାଇଁ ସେତେବେଳେ କଣ୍ଟାକ୍ଟ କଲୁ ସେ ପାର୍ଟିକୁ।
ରାଣୀ କଲ୍ୟାଣ ଦେବୀଙ୍କୁ ଯେତେବେଳେ ବିଜେଡ଼ି ଟିକଟ ଦେଲା, ଆପଣଙ୍କ ଉପରେ ପ୍ରଭାବ ପଡ଼ିବ କି?
ନାଇଁ, ସେମିତି କିଛି ପ୍ରଭାବ ପଡ଼ିବନି। ଆମ ସାଙ୍ଗରେ ଆମେ ବିଜେଡ଼ିରେ ବି କାମ କରୁଥିଲା ବେଳକୁ ଯେଉଁମାନେ ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ କରୁଥିଲେ, ତାଙ୍କ ଯେଉଁମାନଙ୍କର ଚାରି ପାଞ୍ଚ ଜଣ ଅଛନ୍ତି, ତାଙ୍କ ବିଜେଡ଼ି ନାଁ କହିବେ, କିନ୍ତୁ ଇଲେକ୍ସନରେ କଂଗ୍ରେସ କାମ କରୁ, କଂଗ୍ରେସ ପାଇଁ ଓପନଲି କାମ କରିବେ, କିନ୍ତୁ ବ୍ରୋକରେଜ ଭାସ୍କର ନହେଲେ ପାଇଦି ପାଣିଗ୍ରାହୀ ଏମିତି ଲୋକ ଯଦି ଆସିଲେ ତାଙ୍କ ପାଖରେ ଆମେ ଆଗ ବିଜେଡ଼ି ବୋଲି କହିବେ। ତାଙ୍କେ ବି ସେ ଡିସିଡେଣ୍ଟ ବାଲା କାକା ସପୋର୍ଟ କରୁଥିଲେ। କାହିଁକି ତୁମେ ପାର୍ଟିକୁ ଆଣ୍ଟି କରୁଛ, କଂଗ୍ରେସ ସପୋର୍ଟ କରୁଛ, ବିଜେଡ଼ି କାହିଁକି କହୁଛ ବୋଲି ଗୋଟେ ପଦ ଲୋକ ହେଉନି। ତାଙ୍କୁ ସପୋର୍ଟ ବି ମାନେ ଦେଇକି ପାର୍ଟିଟାକୁ ନଷ୍ଟ କରିବା ଲୋକ ଆଙ୍କେ ଆକା।
ଆମର ଯେଉଁ ଗଜପତି ଆଉ ଗୁଣପୁର ମଝିରେ ଦୁଇ ଦୁଇଟା ନଦୀ ପ୍ରବାହିତ ହେଉଛି, ମହେନ୍ଦ୍ର ତନୟା, ବଂଶଧାରା। ସେ ନଦୀର ଉନ୍ନତି ପାଇଁ ବୋଲିକି ନାରାୟଣ ରାଓ କିଛି କରିବେ କି?
ନଦୀ ପାଇଁ ବି ଯେତେ ମୁଁ ଆସେମ୍ବଲି କୋଶ୍ଚିନ୍ କରିଛି, ମୋ ଟାଇମ୍ରେ ଏକା ହେଇଥିଲା। ଯେତେବେଳେ ଏଇଟା ଆପଣଙ୍କର ଅଫସୋର ପ୍ରୋଜେକ୍ଟ ମେଲିଆକୁଟି ପାଖରେ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ କଲା, କଲା ପରେ ଆମେ ଆନ୍ଦୋଳନ ଷ୍ଟ୍ରାଇକ୍ କଲୁ, ଏଠି ଷ୍ଟ୍ରାଇକ୍ କଲୁ, ସବୁ କଲୁ, ବହୁତ ମେମୋରାଣ୍ଡମ୍ ଦେଲୁ, CM ପାଖକୁ ଗଲୁ, କମିଟି କରିକି ସବୁ କରିକି କଲୁ। କଲା ପରେ ମୁଖ୍ୟମନ୍ତ୍ରୀ ସେଟା ଗୋଟେ ଡମ୍ବାପୁରରେ ଗୋଟେ ପ୍ରୋଜେକ୍ଟଟା ସାଙ୍କସନ୍ କଲେ, ମାନେ ପାଣି ଉପର ଲେଭେଲରେ ଆମେ ରଖିଦେବା ପାଇଁ। ରଖିଦେବା ମୁଁ ଲାଗି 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 ସେ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଲା ମୋ ପିରିୟଡ଼ରେ, କିନ୍ତୁ ୱାଟର ଚ୍ୟାନେଲ୍ ଯାକ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ମୁଁ ଯେମିତି ହାରିଗଲି ଆଉ କାମଟା ସ୍ଥଗିତ ବନ୍ଦ ହେଇଗଲା, ଆଉ ସେ ଚ୍ୟାନେଲ୍ସ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ସେ ଚ୍ୟାନେଲ୍ସ ହେଲେ ଆମକୁ ଗୋସାନୀ ବ୍ଲକ୍ ଆଣ୍ଡ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ପାଇଁ ସୁବିଧା ହେବ, ପାଣି ପ୍ରୋବ୍ଲେମ୍ ଆଉ ହେବନି। ଆଉ ଯଦି ସେଇଟା କମ୍ପ୍ଲିଟ୍ ହେଇପାରିବନି, ପାଣି ଆନ୍ଧ୍ର ବାଲା ନେଇଯିବେ, ଆମ ଓଡ଼ିଶା ବାଲା ଅସୁବିଧା ହେବ। ତେଣୁ ନିଶ୍ଚିତ ଭାବରେ ମୁଁ ସେଟାକୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଏବେ ବି, ମୁଁ ହାରିଗଲା ପରେ ବି ବାରମ୍ବାର ଡିପାର୍ଟମେଣ୍ଟକୁ, CMକୁ ଚିଠି ଲେଖିଛି ତା ସେ ପ୍ରୋଜେକ୍ଟ ଉପରେ, ଚ୍ୟାନେଲ୍ସ କରିବା ପାଇଁ, ସବୁ କରିବା ପାଇଁ। ହେଲେ ଟ୍ରାଇବାଲ୍ ପ୍ରୋବ୍ଲେମ୍ ବି ଥିଲା ଟିକେ, ତାଙ୍କ ଜାଗା ଦେଉନଥିଲେ, ଯଦ୍ୱାରା କି ବଡ଼ ବଡ଼ ପାଇପ୍ ଦ୍ୱାରା ଆମେ ସେଟାକୁ ଇଏ କରିକି ପାଣି ତଳକୁ ଆଣିବା ପାଇଁ ସେଇ ହିସାବରେ ବି ଚିଫ୍ ଇଞ୍ଜିନିୟର, EIC ମୋତେ ଚିଠି ବି ଦେଇଛନ୍ତି। ଆଉ ବଂଶୀଧାରା, ରିଗାର୍ଡ଼ିଂ ବଂଶୀଧାରା, ବଂଶୀଧାରା ବି ଆମେ ବହୁତ ଥର ମୁଁ ଆସେମ୍ବଲିରେ କୋଶ୍ଚିନ୍ କରିଛି। ଗୁଣପୁର ପାଖରେ ହଉ, ନହେଲେ ଆମର ସେ ଖାଣ୍ଡବା ପାଖରେ ହଉ, ସାରାବାଡ଼ି ସେଠି ଗୋଟେ ପ୍ରୋଜେକ୍ଟ କରିକି ପାଣି ଆମେ ଡାଇଭର୍ଟ କରିବା ଦରକାର ପଡ଼ିଲେ ଆପଣ you can take up to Brahmapur ବି ମୁଁ ପ୍ରପୋଜ ଦେଇଥିଲି ଆସେମ୍ବଲିରେ କୋଶ୍ଚିନ୍ କରିକି। ଦେଲା ବେଳକୁ ମୁଖ୍ୟମନ୍ତ୍ରୀ ସେତେବେଳେ କ'ଣ କଲେ, ଗୋଟେ ତିନିଟା ପ୍ରୋଜେକ୍ଟ ଆମକୁ ସାଙ୍କସନ୍ କରିଥିଲେ ସେତେବେଳେ, ମେଗା ପ୍ରୋଜେକ୍ଟ। ସେ ମେଗା ପ୍ରୋଜେକ୍ଟ ଏବେ 5 ବର୍ଷ ହେଲା ସେ ସାଙ୍କସନ୍ ହେଇକି ସେ ପ୍ରୋଜେକ୍ଟ ଯାକ ଆଜି ପର୍ଯ୍ୟନ୍ତ ବି ଗୋଟେ ବି କମ୍ପ୍ଲିଟ୍ ହେଇପାରିଲାନି।
ସାରାରେ ଗୋଟେ, ଆଉ ଆରକେପୁରରେ ଗୋଟେ, ଆଉ କିଡ଼ିଗାଁରେ ଗୋଟେ, ତିନିଟା ବି କମ୍ପ୍ଲିଟ୍ ହେଇପାରିଲାନି। କମ୍ପ୍ଲିଟ୍ ହେଲେ ସେ ପାଣି ଆସିବ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ, ସେଟା ଅପ୍ ଟୁ ମିନିଆ ପର୍ଯ୍ୟନ୍ତ ଆସିବ। କିନ୍ତୁ ଯଦି ଆନ୍ଧ୍ରା ପ୍ରୋଜେକ୍ଟ ହେଇଯିବ, ଏ ପ୍ରୋଜେକ୍ଟ ଯାକ ଡିଫଙ୍କ୍ଟ ହେଇଯିବ। କାହିଁକି ତାଙ୍କର ପ୍ରୋଜେକ୍ଟ ପୁରା ଉପରେ ଉପର ଲେଭେଲରେ ଅଛି। ଆମର ପ୍ରୋଜେକ୍ଟ ସାରା ଗୋଟେ, ଆରକେପୁର ଗୋଟେ ଆଣ୍ଡ କିଡ଼ିଗାଁ ଗୋଟେ। ଉପରେ ପାଣି ପଳେଇଲା ପରେ ଆଉ ଏ ପ୍ରୋଜେକ୍ଟ ଯାକ ପାଣି କୁଆଡ଼େ ଆସିବ? ପୁରା ରଙ୍ଗ ଏଷ୍ଟିମେସନ୍, 300 କ୍ରୋର୍ସ ପୁରା ନଦୀରେ ପକାଇଦେଲା ପରେ ପକାଇ ଦେଇଛନ୍ତି। କିନ୍ତୁ ଆଉ ଆମକୁ ବି ଅଲ୍ଟରନେଟିଭ୍ ଆଉ କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଷ୍ଟେପ୍ସ ନ ନେଲେ ଆମେ ଇନଫର୍ମେସନ୍ ଦେବୁ, କ'ଣ ପ୍ରୋବ୍ଲେମ୍ ହେଉଛି ଆମେ ଜଣେଇବୁ ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟ ଯଦି ଠିକ୍ ଷ୍ଟେପ୍ସ ନେବନି, ଡିସ୍କସ୍ କରିବନି, ତାଙ୍କର ଯେମିତି ଇଚ୍ଛା ସେମିତି କରିକି ଗଭର୍ଣ୍ଣମେଣ୍ଟ ଏକ୍ସଚେକର ନଷ୍ଟ ଯଦି କରିଦେଉଛନ୍ତି, ଆଉ ଆମେ କ'ଣ କରିପାରିବୁ?
2019ରେ ନାରାୟଣ ରାଓ ଯଦି ଜିତନ୍ତି, ତାହେଲେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ କ'ଣ କରିବେ?
ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀଟା ହେଉଛି ମେନଲି ଏଗ୍ରିକଲଚର ବେସ୍ଡ। ଆମକୁ ଓନ୍ଲି ଏଗ୍ରିକଲଚର ପାଇଁ ଆମେ ଇମ୍ପୋର୍ଟାନ୍ସ ଦେଲେ। ଏଠି 80% ଲୋକ ଏଗ୍ରିକଲଚର ବେସ୍ଡ ଅଛନ୍ତି। ତେଣୁ ମୁଁ MLA ଥିଲା ବେଳକୁ ଏଗ୍ରିକଲଚର ବେସ୍ ଉପରେ ବେଶୀ ପ୍ରାୟୋରିଟି ଦେଇକି ଏ ପ୍ରୋଜେକ୍ଟ ଯାକ ସବୁ ବାରମ୍ବାର କହିକି, ବାରମ୍ବାର କ୍ୱେଶ୍ଚନ୍ କରିକି, ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ କହିକି ବହୁତ ଏସବୁ ଯାକ କରାହେଇଥିଲା। ଏବେ ବି ଆମକୁ ସୀତା ସାଗର, ରାମ ସାଗର, ଆଉ କୃଷ୍ଣ ସାଗର, ଗଜପତି ସାଗର, ରାଧା ସାଗର, ପାଞ୍ଚଟା ସାଗର ଅଛି। ଏ ସାଗର ଯାକ ରିନୋଭେସନ୍ ଆଉ ଟିକେ ଟିକେ ଦରକାର। ରିନୋଭେସନ୍ ହେଇଥିଲା, ଏକ୍ସେପ୍ଟ ଗଜପତି ସାଗର ଛାଡ଼ି ଦେଇକି। ଗଜପତି ସାଗର ସବଜୁଡ଼ିସ୍ ଥିଲା ମୁଁ MLA ଥିଲା ଲୋକ, ତେଣୁ ଆମେ ସେଟାକୁ କରିପାରିଲୁନୁ। କିନ୍ତୁ ଆଉ ସବୁ ରିନୋଭେସନ୍ ହେଇଛି। ଆଉ ତାପରେ କନେକ୍ଟିଭିଟି, ଗୋଟେ ସାଗରକୁ ସବୁ ସାଗରକୁ କନେକ୍ଟିଭିଟି ଯାକ ଅଛି, ସେ କନେକ୍ଟିଭିଟି ଆଜି ଡିଫଙ୍କ୍ଟ ହେଇଯାଇଛି। ସେ ଯାକ ଯଦି କରିବ ବୋଲେ ଭଲ ହେବ। ତାପରେ ମୋ ଟାଇମ୍ରେ ମୁଁ MLA ଥିଲା ଲୋକ ଗୋଟେ ସିଟି ଟ୍ରେନିଂ କଲେଜ ସ୍ୟାଙ୍କସନ୍ କରିଥିଲି ଏଠି। ସେଟା ମୁଁ ଯେମିତି ହାରିଗଲି, ସେଟା ଚିକିଟି ପଳେଇଲା। ତାପରେ ମୁଁ ମେଡ଼ିକାଲ କଲେଜ ବି ଗୋଟେ PPP ମୋର ଗୋଟେ ମେଡ଼ିକାଲ କଲେଜ ବି ସ୍ୟାଙ୍କସନ୍ ହେଇଥିଲା ମୋ ଟାଇମ୍ରେ। ଆଉ ଯେମିତି ମୁଁ ହାରିଗଲି, ସେଇଟା ବି ବନ୍ଦ ହେଇଯାଇଛି, ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଆଉ ଯେଉଁଟା ବନ୍ଦ ହେଇଛି, ସେଇଟା ଚେଷ୍ଟା କରିବି। ମେନଲି ଏଗ୍ରିକଲଚର ବେସ୍ରେ ତ ଆମର ନିର୍ବାଚନ ମଣ୍ଡଳୀ, ଚାଷୀମାନଙ୍କ ଯେମିତି ଯେଉଁଟା ଯେଉଁଟା ପ୍ରୋଜେକ୍ଟ ସୁବିଧା ହେବ, ସେ ପ୍ରୋଜେକ୍ଟ ପାଇଁ ଆମେ ଲାଗିକି ଆଣିବା ପାଇଁ ଚେଷ୍ଟା କରିବୁ।
ଗଜପତି ଜିଲ୍ଲାରେ ବହୁତ ଜାଗାରେ ଦେଖିବାକୁ ମିଳୁଛି, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ସବୁ ବିଭାଗରେ ନିଯୁକ୍ତି ଖାଲି ପଡ଼ିଛି। ସେ ନିଯୁକ୍ତି ପୁରା କରିବା ପାଇଁ ଆପଣ କିଛି ଚେଷ୍ଟା କରିପାରିଛନ୍ତି କି ଆଜି ଯାଏଁ?
ଶିକ୍ଷାରେ ମୁଁ ଯେତେବେଳେ MLA ଥିଲି, ବହୁତ ପିଲା ଚାକିରି ପାଇଛନ୍ତି ଶିକ୍ଷା ବିଭାଗରେ, ଆଉ ସେମିତି କିଛି ଅସୁବିଧା ହେଉନଥିଲା। କିନ୍ତୁ ଯେତେବେଳେ ମୁଁ ହାରିଗଲି, ଏ 5 ବର୍ଷ ଭିତରେ ଆମେ ଯେ କେତେଟା ଷ୍ଟେଟ୍ ଲେଭେଲର ପୋଷ୍ଟ ବାହାରିଲେ ବି ଆମ ଜିଲ୍ଲାକୁ ସ୍ଥାନ ଦିଆହେଉନି। ତେଣୁ ଯେତେ ରିଟାୟାର ହେଇଛନ୍ତି, ଫିଲ୍ଅପ୍ ହେଇପାରିଲାନି ଶିକ୍ଷା। ମେଡ଼ିକାଲରେ ବି ମୁଁ MLA ଥିଲା, କାହାକୁ ରିକ୍ୱେଷ୍ଟ କରି କ'ଣ କରିକି, ଡକ୍ଟରମାନଙ୍କୁ ରିକ୍ୱେଷ୍ଟ କରିକି, ଆମ ଜିଲ୍ଲାକୁ ଆସନ୍ତୁ, ଆପଣମାନଙ୍କୁ କିଛି ଅସୁବିଧା ହେବନି, ଭଲ ହେବ ବୋଲିକି ମୁଁ ତାଙ୍କୁ ବୁଝେଇକି ଡକ୍ଟରମାନଙ୍କୁ ବି ମୁଁ ମ୍ୟାକ୍ସିମମ୍ ଡକ୍ଟର ମୋ ଟାଇମ୍ରେ ଆଣିବା ଡକ୍ଟର ଯାକ ଅଛନ୍ତି, ଆଉ କେତେ ଜଣ ପଳେଇଛନ୍ତି। କିନ୍ତୁ ପଳେଇଲା ପରେ ଆଉ କିଏ ଆସୁନାହାନ୍ତି। ଆମର ମୋ ଟାଇମ୍ରେ କ'ଣ, କିଏ ପଳେଇଲେ ବି ଆମେ ଛାଡ଼ୁନଥିଲୁ, ଯଦି ଅଲ୍ଟରନେଟିଭ୍ ଆସିଲା ପର୍ଯ୍ୟନ୍ତ ତାଙ୍କୁ ରଖିଦେଉଥିଲୁ। ଏବେ କ'ଣ ପୁରା ମାନେ ବେଶୀ ପୋଷ୍ଟ ଯାକ ଖାଲି ହେଇଯାଉଛି, କିନ୍ତୁ ଫିଲ୍ଅପ୍ ହେଇପାରୁନି। ନିଶ୍ଚିତ ଭାବରେ ଏ ଯେଉଁ ଫିଲ୍ଅପ୍ ମାନେ ଖାଲି ହେବା ଜାଗା, ମାନେ ଏ ପୋଷ୍ଟ ଯାକ ନିଶ୍ଚିତ ଭାବରେ ଆମେ ଲାଗିକି ଆମେ ଫିଲ୍ଅପ୍ କରିବୁ ବୋଲି ମୁଁ ଚେଷ୍ଟା କରିବୁ।
ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ସହିତ ଆଉ ଅନ୍ୟମାନେ ବି ବିଧାୟକ ପ୍ରାର୍ଥୀ ଭାବରେ କଣ୍ଟେଷ୍ଟ କରୁଛନ୍ତି। ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ବୋଲି ଭାବୁଛନ୍ତି ଆପଣ?
ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବୋଲେ ବିଜେଡ଼ି ତ କିଛି ନାହିଁ ଏଠି, ଆଉ କଂଗ୍ରେସ ଇଣ୍ଡିପେଣ୍ଡେଣ୍ଟ ଏବେ ଟିକେ ଜୋର ଅଛି। ଆକ୍ଚୁଆଲି ଏଇଟା କଂଗ୍ରେସର ବେସ୍ କନଷ୍ଟିଚୁଏନ୍ସି, ଇଣ୍ଡିପେଣ୍ଡେଣ୍ଟ ବି ବହୁତ ଜୋର ଲାଗିଛି। ତେଣୁ ତାଙ୍କ ଦୁଇଟା ଲାଗୁଛନ୍ତି। କିଏ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ମୋର ହେବ, ଆଉ 3-4 ଦିନ ଲାଗିବ। କାହିଁକି ତାଙ୍କ ଏବେ ଦୁଇ ଜଣ ବି ଫୋର୍ସଫୁଲି, କଂଗ୍ରେସର ବେସ୍ ଅଛି, ଇଣ୍ଡିପେଣ୍ଡେଣ୍ଟର ପଇସା ଅଛି ବେଶୀ, ତେଣୁ ତାଙ୍କେ ଜୋର ଲାଗୁଛନ୍ତି। କ'ଣ ହେବ ଆଉ 4-5 ଦିନ ଲାଗିବ, 2 ଦିନ 3 ଦିନ ଲାଗିବ।
ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଜନସାଧାରଣମାନଙ୍କୁ ଆପଣ କ'ଣ ବାର୍ତ୍ତା ରଖିବେ?
ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଜନସାଧାରଣ ଜାଣିଛନ୍ତି, ନାରାୟଣ ରାଓ ହେଉଛି ଗୋଟେ ଲୋକ ଯିଏ ଭଲରେ ମନ୍ଦରେ, ସୁଖରେ କଷ୍ଟରେ ଦୁଃଖରେ ସବୁବେଳେ ଲୋକଙ୍କ ସାଙ୍ଗରେ ରହେ। ଆଉ ଯେଉଁ କୌଣସି କାମରେ ଗଲେ ବି ସେ ସାହାଯ୍ୟ ସହଯୋଗ କରେ, କାମ କରିବ, ସେ ବିଶ୍ୱାସ ସମସ୍ତଙ୍କର ମୋ ଉପରେ ରହିଛି। ମୁଁ ବି ମୋର ଲୋକଙ୍କ ସର୍ଭିସ୍ ଛାଡ଼ିଦେଲେ ମୋର ଅଦର ଡ୍ୟୁଟି ବି କିଛି ନାହିଁ। ମୋର ରାଜନୀତି ଏକା ମୋର ଡ୍ୟୁଟି, ଲୋକଙ୍କ ସାଙ୍ଗେ ରହିବାର ଏକା ମୋର ଡ୍ୟୁଟି, ଲୋକଙ୍କ ସର୍ଭିସ୍ ଦେବାର ମୋର ଡ୍ୟୁଟି। ସକାଳରୁ ରାତି ଶୋଇଲା ପର୍ଯ୍ୟନ୍ତ ମୋର ଆଉ କିଛି କାମ ନାହିଁ, ସେ କାମ। ତେଣୁ ଲୋକ ଜାଣିଛନ୍ତି ଆଉ ତାଙ୍କୁ ବି ମୁଁ ମାନେ କହିବାକୁ, ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି, ତାଙ୍କର ମୋତେ ଆଶୀର୍ବାଦ କରନ୍ତୁ, ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ମୁଁ ସବୁଦିନ ପାଇଁ ତାଙ୍କର ସେବାରେ ରହିବି।
ଗତକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଯିଏ ଆସିଥିଲେ, ସେ ଯେଉଁ ବିଶାଳ ସମାବେଶ ଆପଣଙ୍କ ଦ୍ୱାରା ହେଇଥିଲା, ସେଥିରେ ବିଜେପିକୁ କେତେ ଫାଇଦା ହେବ ଆଉ ପାରଳାଖେମୁଣ୍ଡିରେ ପଦ୍ମ ଫୁଟିବାର ଆଶା ଅଛି କି ଆପଣଙ୍କ ପାଖରେ?
ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟବର ଅମିତ ଶାହ ଆସିଥିଲେ କାଲି, ଆଉ ସେଣ୍ଟ୍ରାଲ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଆଉ ବୈଜୟନ୍ତ ପଣ୍ଡା ଆଉ ତାପରେ ଆମର ଦାମୋଦର ରାଉତ ସମସ୍ତେ ଆସିଥିଲେ। ତାଙ୍କର ସେ ପ୍ରଭାବ ବି ଆମର ପଡ଼ିଛି। ଲୋକ ବି ବହୁତ ଖୁସି ହେଲେ, ଗୋଟେ ସେଣ୍ଟରରୁ ଆସିକି ଆମ ପାଇଁ ପ୍ରଚାର ପାଇଁ ଆସିଥିଲେ, ଲୋକ ବହୁତ ଖୁସି। ଆଉ ମୋର ବିଶ୍ୱାସ ରହିଛି ତାଙ୍କର ପ୍ରଭାବ, ମୋତେ ଭଲ ପାଇବା ଲୋକଙ୍କ ଭିତରେ ଯେଉଁଟା ଅଛି, ମୋତେ ଭଲ ପାଇବା, ନିଶ୍ଚିତ ଭାବରେ ବିଜେପିଟା ଆମେ ଜିତିବୁ।
କିଛି ମୁହୂର୍ତ୍ତ ଅତିଥିଙ୍କ ସାଥିରେ ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ତଥା ବର୍ତ୍ତମାନ ବିଜେପିର ବିଧାନସଭା ପ୍ରାର୍ଥୀ କେ ନାରାୟଣ ରାଓ ସାରଙ୍କୁ ଆମେ ଆଜି ପାଇ ଗର୍ବିତ ମନେ କରୁଛୁ। ଏହି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ନମସ୍କାର।